ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ତ ଆମେ ଠାକୁର ବାସନ ମାନେ ବିନା ଖର୍ଚ୍ଚରେ କେମିତି ସଫା କରିବା, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି ଏଠି। ତ ବଜାରରେ ମିଳୁଛି ତା'ର ପାଉଡ଼ର, କିନ୍ତୁ ଆମେ ବିନା ଖର୍ଚ୍ଚରେ ବି ଆମେ ଠାକୁର ବାସନ ସଫା କରିପାରିବା। ଦେଖନ୍ତୁ ମୋର ଠାକୁର ବାସନ କେମିତି ହେଇଛି। ଏବେ ଆପଣମାନଙ୍କୁ ମୁଁ ଦେଖିଦେଉଛି କେମିତି ଭାବରେ ମୁଁ ସଫା କରୁଛି। ଦେଖନ୍ତୁ, ଏଠି ଟିକେ ପାଣି ପକାଇଦେଲି। ଆଉ ଦେଖନ୍ତୁ, ମୁଁ ଏଠି ଇଟା ଖଣ୍ଡ ନେଇଛି ଗୋଟେ, ଯେଉଁ ଇଟା ଯେଉଁ ଘର କରନ୍ତି ଇଟା, ସେ ଇଟାରୁ ଗୋଟେ ଖଣ୍ଡ ମୁଁ ନେଇଛି। ଆଉ ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ଘଷି ନେଉଛି। ମୁଁ ତିନିଟା ଷ୍ଟେପ୍ରେ ଠାକୁର ବାସନ ସଫା କରିଛି। ଆପଣମାନେ ସ୍କିପ୍ କରନ୍ତୁନି, ଜାଣିପାରିବେନି, ସ୍କିପ୍ କଲେ ଜାଣିପାରିବେନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପ୍ରଥମରେ ମୁଁ ଏଇଭଳି ଭାବରେ ତାକୁ ଘଷି ନେଉଛି ଇଟା ଖଣ୍ଡକୁ। ବିନା ଖର୍ଚ୍ଚରେ ବି ଆମେ ଆମ ଘରକୁ ସଜେଇ ପାରିବା ଆଉ ପରିଷ୍କାର କରିପାରିବା। ଖାଲି ଯେ କିଣିକି ଆଣିଲେ ହେବ ନହେଲେ ଏମିତି ନୁହଁ। ଆମ ଘରେ ସବୁ ଅଛି, ଆମେ ୟୁଜ୍ କରିକି ଆମ ଘରକୁ ସୁନ୍ଦର କରିପାରିବା ଆଉ ଆମର ପରିବେଶ, ଆମର ଜିନିଷ ସବୁକୁ ଆମେ ସୁନ୍ଦର ଭାବରେ କରିପାରିବା। ଦେଖନ୍ତୁ କେତେ ସାରା ଏଇ ବାସନଟା ସାଙ୍ଗମାନେ, ଆମର ମୋ ଶ୍ୱଶୁର ଅମଳରୁ ଏଇ ବାସନଟା ଅଛି, ଆଜିର ବାସନ ନୁହେଁ। ତ ମୁଁ କେତେ ଦିନର ସେ ବାସନ ଚିନ୍ତା କରନ୍ତୁ। ମାନେ ମୋ ଶ୍ୱଶୁର ଯେତେବେଳେ ଥିଲେ ସେତେବେଳେ ସେ ଏଇ ବାସନରେ ଠାକୁରଙ୍କୁ ପୂଜା କରୁଥିଲେ। ଆଜି ପର୍ଯ୍ୟନ୍ତ ଏଇ ବାସନ ଆମ ଘରେ ଅଛି। ତ ଦେଖନ୍ତୁ କେତେ ଦିନର ବାସନ ମୁଁ ଆଜି ସଫା କରୁଛି। ଏଇଟା ତ ୟୁଜ୍ ହେଉନଥିଲା, ଆମର ନୂଆ ବାସନ ସବୁ ୟୁଜ୍ ହେଉଥିଲା। ଏଇଟା ଥିଲା ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଦିନର ବାସନ ମୁଁ କେମିତି ଭାବରେ ତାକୁ ପରିଷ୍କାର କରିଛି ଆଉ କେତେ ସୁନ୍ଦର ସଫା ହେଇଯାଇଛି। ମୁଁ ସବୁକୁ ଏମିତି ଇଟା ଖଣ୍ଡରେ ଘଷି ନେଉଛି। ଦେଖନ୍ତୁ, ଦ୍ୱିତୀୟ ଷ୍ଟେପ୍ରେ ମୁଁ ଗୋଟେ ବ୍ରସ୍ ନେଇଛି। ବ୍ରସ୍ ନେଇକି ଏମିତି ଭାବରେ ଦେଖନ୍ତୁ, ଯେଉଁ ମାନେ ଫୁଲ ଫୁଲ ହେଇଛି ନା ବାସନଟା, ଯଦି ବ୍ରସ୍ରେ ଆମେ ନ ଘଷିବା ତ ସଫା ହେବନି। ତେଣୁକରି ମୁଁ ଗୋଟେ ବ୍ରସ୍ରେ ତାକୁ ଭଲ ଭାବରେ ଏମିତି ଦେଖନ୍ତୁ ସଫା କରିନେଉଛି। ଦେଖନ୍ତୁ, ଏଠି ତୃତୀୟ ଷ୍ଟେପ୍ରେ ମୁଁ ଟିକେ ନିର୍ମା ଗୁଣ୍ଡ ନେଇଛି। ଆଉ ଦେଖନ୍ତୁ, ଏଠି ବାସନ ମଜା ଯେଉଁ ଜରି ବାସନ ମଜା, ତାକୁ ନିର୍ମା ଗୁଣ୍ଡ ଆଉ ବାସନ ମଜା ଯେଉଁ ଜରିବାଲା ଥାଏ, ଦେଖନ୍ତୁ, ଦେଖୁଛନ୍ତି ନା, ଏମିତି ସବୁ ଏବେ ଏମିତି ଇଟା ଗୁଣ୍ଡ ଲାଗିଥିବ, ତାକୁ ମୁଁ ଏମିତି ଏବେ ସବୁ ଘଷି ନେଉଛି। ଦେଖନ୍ତୁ କେତେ ପରିଷ୍କାର ହେଇଯିବ। ଏବେ ଆମେ ଭଲ ଭାବରେ ତାକୁ ଧୋଇଦେବା। ଏବେ ଦେଖନ୍ତୁ, ସବୁ ବାସନ ମୁଁ ଧୋଇକି ଆଣିଛି ବାହାରି। ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି। ଦେଖିଲେ ନା, ମାନେ ଗୋଟେ ଟଙ୍କା ବି ଖର୍ଚ୍ଚ ହେଲାନି। ତ ଆମ ଘରେ ସବୁ ଜିନିଷ ଅଛି, ଆମେ ୟୁଜ୍ କରିକି ସଫା କରିପାରିବା। ତ ଦେଖନ୍ତୁ, ସବୁ ବାସନ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟି ଗୋଟି କରି। ଦେଖନ୍ତୁ, ଏଇ ଦୁଇଟା ବାସନ ମାନେ ବହୁତ ପୁରୁଣା ବାସନ, ବହୁତ ପୁରୁଣା। ଏଇଟା ଆମ ଶ୍ୱଶୁରଙ୍କ ଅମଳର ବାସନ, ଏଇଟା ଠାକୁର ବାସନ।
ଦେଖନ୍ତୁ, ଏଠି ଢାଳ ବି ମୁଁ ଭଲ ଭାବରେ ପରିଷ୍କାର କରିନେଇଛି, ସଫା କରିଦେଇଛି। ଦେଖନ୍ତୁ, ଏଇଟା ପୂର୍ବରୁ ଦେଖା କେମିତି ଯାଉଥିଲା, ଆଉ ଦେଖନ୍ତୁ ଏଇଟା ପରେ, ମାନେ ବାସନ ମଜା ସରିଲା ପରେ କେମିତି ଦେଖାଯାଉଛି।